ବାଲେଶ୍ୱର ଜିଲ୍ଲା କଂଗ୍ରେସ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ହେବାକୁ ଥିବା ଓଡ଼ିଶା ସଚିବାଳୟ ଘେରାଉ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ସଭାପତିତ୍ୱ କରି 26 ତାରିଖରେ ହେବାକୁ ଥିବା ଓଡ଼ିଶା ସଚିବାଳୟ ଘେରାଉ ବିଷୟରେ ଆଲୋଚନା କରିବା ସହ ସଚିବାଳୟ ଘେରାଉରେ ଜିଲ୍ଲାରୁ 3000 କର୍ମୀ ସାମିଲ ହେବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ରମାଗତ ଭାବେ ଠକି ଆସିବା ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାର ନିଜର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ। ଚିଟ୍ଫଣ୍ଡ ଦୁର୍ନୀତିଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସେବା, ନିଯୁକ୍ତି କ୍ଷେତ୍ରରେ ସରକାର ଲୋକଙ୍କୁ ସେବା ଦେବାରେ ବିଫଳ ହୋଇଛନ୍ତି, ଶ୍ରୀ ଗିରି କହିଥିଲେ। ଉକ୍ତ ସମ୍ମିଳନୀରେ ଗଣମାଧ୍ୟମର ଯୋଗାଯୋଗ ବିଭାଗ ଜିଲ୍ଲା ଅଧ୍ୟକ୍ଷ ବିକାଶ ଦାସ ଏବଂ ସାମାଜିକ ଗଣମାଧ୍ୟମର ଅଧ୍ୟକ୍ଷ ନବପ୍ରସାଦ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିକା ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି, 24 ବର୍ଷରେ ଓଡ଼ିଶାରେ ନବୀନ ସରକାର ଏବଂ ବିଗତ 10 ବର୍ଷ ହେଲାଣି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ପ୍ରତି କୁଠାରଘାତ କରୁଛନ୍ତି, ଓଡ଼ିଶାର ବେକାର ଯୁବତୀ ଯୁବକମାନଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ନେଇଯାଉଛନ୍ତି, ମେହେଙ୍ଗାଇ ବଢ଼ି ବଢ଼ି ଚାଲିଛି ଏବଂ ଦୁଇ ଜଣ ଯାକ କୋଳାକୋଳି ହେଉଛନ୍ତି ଭିତରେ ଏବଂ ଉପରେ ଝଗଡ଼ା ଲାଗୁଛନ୍ତି। ମାନେ ଝଗଡ଼ା ଲାଗିବାର ଶୋ କରୁଛନ୍ତି, କିନ୍ତୁ ଭିତରେ ପରସ୍ପରକୁ ସମର୍ଥନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଓଡ଼ିଶାରେ ଦୁର୍ନୀତି ହେଇଛି, ମହାଦୁର୍ନୀତି, 1 ଲକ୍ଷ କୋଟି ଟଙ୍କାର ମାଇନିଂ ସ୍କାମ୍, 30,000 କୋଟି ଟଙ୍କାର, 20,000 କୋଟି ଟଙ୍କାର ଚିଟଫଣ୍ଡ ସ୍କାମ୍ ଏବଂ ଅନ୍ୟାନ୍ୟ ବହୁତ ସ୍କାମ୍। ଓଡ଼ିଶାରେ ପ୍ରତ୍ୟେକ ଦିନ 6ରୁ 7 ଜଣ ମହିଳା ବଳାତ୍କାରର ଶିକାର ହେଉଛନ୍ତି, ଯେଉଁଠୁ 3ରୁ 4 ଜଣ ହେଉଛନ୍ତି ନାବାଳିକା। ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷିତ ବେକାର ଯୁବକ ଯୁବତୀ ସୁରଟ ଆଉ ଆନ୍ଧ୍ରରେ ଯାଇକି ଦାଦନ ଖଟୁଛନ୍ତି, କିନ୍ତୁ ନବୀନ ସରକାର ହେଉଛନ୍ତି ଏକ ନମ୍ବର ସରକାର, ମୁଖ୍ୟମନ୍ତ୍ରୀ। ଏ ଯେଉଁ କୁହଳିକା ଚାଲିଛି ଏବଂ ଓଡ଼ିଶାର ଅସ୍ମିତାକୁ ଆଜି ସମ୍ପୂର୍ଣ୍ଣ ଜଣେ ତାମିଲ ବ୍ୟକ୍ତି ହାତରେ ବିକିଦେବାର ଯେଉଁ ଟେକି ଦିଆହେଇଛି ଏବଂ ନରେନ୍ଦ୍ର ମୋଦିର ସ୍ୱେଚ୍ଛାଚାରୀ ସରକାର ଯେଉଁ ଚାଲିଛି ଆଜି କେନ୍ଦ୍ରରେ, ସେ କୃଷକମାନଙ୍କ ବିରୁଦ୍ଧରେ ହେଉ, ଯେଉଁଭଳି ଭାବରେ କୃଷକମାନଙ୍କ, ଆମ ଅନ୍ନଦାତାମାନଙ୍କ ଉପରେ ଅତ୍ୟାଚାର କରାହେଉଛି ଏବଂ ଯେଉଁଭଳି ଭାବରେ ମେହେଙ୍ଗାଇର ବୃଦ୍ଧି ହେଇଛି, ଦେଶରେ ବେକାରୀ ସମସ୍ୟା ଉତ୍କଟ ହେଇଛି, ନାରୀମାନଙ୍କର ସମ୍ମାନ ନାହିଁ, ନାରୀମାନଙ୍କ ସମ୍ମାନକୁ ଭୁଲୁଣ୍ଠିତ କରାହେଉଛି ଏବଂ ନରେନ୍ଦ୍ର ମୋଦି ଆଖି ବନ୍ଦ କରି ବସିଛନ୍ତି, ଏପଟେ ନବୀନ ପଟ୍ଟନାୟକ ମଧ୍ୟ ଆଖି ବନ୍ଦ କରି ବସିଛନ୍ତି। ଏ ସମସ୍ତ ପରିସ୍ଥିତି ବିରୁଦ୍ଧରେ ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ସରକାରକୁ ଏକ ଆଖି ଖୋଲିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆହ୍ୱାନରେ ଆଗାମୀ 26 ତାରିଖ ସୋମବାର ଦିନ ସଚିବାଳୟ ଘେରାଉ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାରୁ ଅନ୍ୟୁନ 3000 କଂଗ୍ରେସ କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ସେ ପରିପ୍ରେକ୍ଷୀରେ ଆଜିର ସାମ୍ବାଦିକ ସମ୍ମିଳନୀ।
ବାଲେଶ୍ୱରରୁ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।